ରାଜଧାନୀ ଉପକଣ୍ଠରୁ କଲରାପତ୍ରିଆ ବାଘଛାଲ ଜବତ ହୋଇଛି। ତମାଣ୍ଡୁ କାଶୀପୁର ମୌଜା ବଳିଆପଡ଼ା ଗାଁ ଖେଳ ପଡ଼ିଆ ପାଖରୁ ଜବତ ହୋଇଛି। ଘଟଣାରେ 7 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଏହି ସଫଳତା ମିଳିଲା କେମିତି ଏବଂ 7 ଶିକାରୀ ଏମାନଙ୍କ ପରିଚୟ ସମ୍ପର୍କରେ ଆଉ କ'ଣ ଅଧିକ ଖବର ସାମ୍ନାକୁ ଆସୁଛି? କ'ଣ ସବୁ ଜବତ କରାଯାଇଛି ସୌମ୍ୟ?
ଦେଖନ୍ତୁ ପ୍ରବୀଣ, ବୌଦ୍ଧରେ ଶିକାର, ରାଜଧାନୀରେ ଡିଲ୍। ମୁଁ ସିଧାସଳଖ ମୋ ସହଯୋଗୀ ମହେନ୍ଦ୍ର ସାହୁ ଦେଖାଇବାକୁ ଚାହିଁବି। ହେଉଛି ଚିତ୍ର ଦେଖୁଥିବେ ଆପଣ, ହେଉଛି ବାଘ ଛାଲ ଜବତ, ବାଘ ଛାଲର ଚିତ୍ର। ଏବଂ ଯେଉଁ ଶିକାରୀମାନେ ଶିକାର କରିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିଛି ନଗର ବନଖଣ୍ଡ ବିଭାଗ। ଯଦି କହିବା ଆମେ, ଇଏ ହେଉଛି ସିଧାସଳଖ ଚିତ୍ର। ବୌଦ୍ଧରେ ଶିକାର କରି ରାଜଧାନୀରେ ଡିଲ୍ ବେଳେ ନକଲି ବ୍ୟବସାୟୀ ସାଜି ବନ ବିଭାଗର ଜଣେ ଟିମ୍ ମାଡ଼ି ବସିଥିଲେ ବା ଗିରଫ କରିଥିଲେ। ଇଏ ହେଉଛି ସିଧାସଳଖ ଚିତ୍ର। ସେଥିରେ ମଧ୍ୟ ଜଣେ ପୋଲିସ କର୍ମଚାରୀ ସାମିଲ ଅଛନ୍ତି ବୋଲି ଯାହା ସୂଚନା। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଥିଲା ପ୍ରୋସେସ, କେତେ ଜଣ ଅଟକ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବନ ବିଭାଗର ଜଣେ ଅଫିସର ବା ଲୋକ ବ୍ୟବସାୟୀ ହୋଇଯାଇ ସେମାନଙ୍କୁ ଧରିଛନ୍ତି, କେମିତି କ'ଣ ରହିଛି?
ଏଇଟା ଆମର ଯେଉଁ ଯେତେବେଳେ ଆମେ ଜାଣିଲୁ, ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଇଣ୍ଟେଲିଜେନ୍ସ ସଂସ୍ଥାରୁ ଯେତେବେଳେ ଜାଣିଲୁ ଯେ ଏମିତି ଗୋଟେ ବାଘ ମାନେ କଲରାପତ୍ରିଆ ଛାଲ ଅଛି, ବୈକୁଣ୍ଠ ବୋଲି ଗୋଟେ ପିଲାଟେ ନୟାଗଡ଼ର, ସେ ଭିତରେ ଆମେ ଗୋଟେ ଡିକୋ ଅପରେସନ୍ କଲୁ। ଆମେ ସେ ଭିତରେ ଏଣ୍ଟର କଲୁ। ଏଣ୍ଟର କରି ତାକୁ ଆମେ ତାର ଆମର ଯେଉଁ WCCB intelligence ଥ୍ରୁରେ ତାକୁ ଆମେ ବାଲିପଡ଼ା ଯେଉଁ ପଡ଼ିଆ ଅଛି କାଶୀପୁର, ଆମର ଯେଉଁଟା ପାତ୍ରପଡ଼ା ଯେଉଁ ରହିଛି, ସେଇଠି ଆମେ ତାଙ୍କୁ ଅଟକ କଲୁ। ଦେଖିଲା ବେଳକୁ ତା ଭିତରେ ଏଇ ଯେଉଁ ଜିନିଷଟା ରହିଲା।
ଭୁବନେଶ୍ୱରରେ ଡିଲ୍, ଗୋଟେ ରାଜଧାନୀରେ ଡିଲ୍ ହଉଥିଲା ବେଳେ ମାଡ଼ି ବସିଥିଲା। ଆଗରୁ କେମିତି କ'ଣ ଡିଲ୍ ହଉଥିଲା ବା କେତେବେଳେ ଆପଣ ମାଡ଼ି ବସିଲେ ଏବଂ କେତେ ଟଙ୍କାରେ ଡିଲ୍ ହଉଥିଲା ଆଉ ଏଥିରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି?
ଏଇଟା ତ ଆକ୍ଚୁଆଲି ମୁଁ ଟଙ୍କାଟା କହିବି ନାହିଁ, କାହିଁକିନା ଆପଣମାନେ ଜାଣନ୍ତି ଟଙ୍କାଟା ଗୋଟେ ରଙ୍ଗ ଇଏ ଯିବ ଲୋକଙ୍କ ମନ ଭିତରେ। କିନ୍ତୁ ଆମେ ଯେଉଁ ଡିଲ୍ କରୁଥିଲୁ, ସେ ଯେଉଁ କ୍ୱାଲିଟି ଯେଉଁ ଆଜିକାଲି ରହିଛି, ସେ କ୍ୱାଲିଟିକୁ ଚେକ୍ କରିବା ପାଇଁ ଗୋଟେ ଡିଲ୍ ଚାଲିଥିଲା। ସେ ଭିତରେ ଭୁବନେଶ୍ୱର ସେମାନେ ଆସିବାକୁ ପସନ୍ଦ କରୁଛନ୍ତି, କାହିଁକିନା ସେଟ୍ ହିସାବରେ ବାହାର ଲୋକଙ୍କ ସହିତ ସେମାନେ ଡିଲ୍ କରୁଛନ୍ତି। ସେତେବେଳେ ଆମେ ଜାଣିଲୁ ଯେ ନାଇଁ, ଏଇଟା ଆମେ ଭୁବନେଶ୍ୱର ପାଇଁ ପ୍ରଯୁଜ୍ୟ ହେବ। ତେଣୁ ଭୁବନେଶ୍ୱର ଯେତେବେଳେ ଆସିଲା ମାଲଟା, ସେତେବେଳେ ଆମେ ତାକୁ ଏଇଠି ଡିଲ୍ କରିପାରିଲୁ ଆଉ ବେଟର ୱେରେ ବି ବହୁତ ଜିନିଷ କୋଅର୍ଡିନେଟ୍ କରିପାରିଲୁ ଏଠି। ସୋ that ଯେଉଁ 7 ଜଣଙ୍କୁ ଆମେ ଆରେଷ୍ଟ କଲୁ ୱିଦିନ୍ 2 ଟୁ 3 ଡେଜ୍ ଭିତରେ, 3 ଦିନ ଭିତରେ ଏଠୁ ନେଇ ନୟାଗଡ଼, ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ବୌଦ୍ଧ।
ଏଇ ଯୋଉ ବାଘ ଛାଲ କଥା କୁହନ୍ତୁ, ନଖ କୁହନ୍ତୁ, ନିଶ କୁହନ୍ତୁ, ଏଟା ସବୁ କୋଉ କାମରେ ଲାଗୁଥିଲା, କୋଉ କାମ?
ଏଇଟା ସବୁ ଜିନିଷ ଯେଉଁ ରହେ, ବନ୍ୟଜନ୍ତୁଙ୍କ ପାଇଁ ଯେଉଁ ଜିନିଷ ଗୁଡ଼ା ରହେ, ଏକ ତ ସୌଖିନ ପଦାର୍ଥ ହିସାବରେ ରୁହେ, ଡ୍ରେସ୍ ପତ୍ର, ଜୋତା, ଆପଣଙ୍କର ବ୍ୟାଗ୍, ଇଏ ସବୁ ତିଆରି ହୁଏ। ବାକି ରହେ ଯେଉଁ ଅନ୍ଧବିଶ୍ୱାସ ରହିଛି ଯେ ମୁଁ ଧନୀ ହେଇଯିବି, ମୋର ବଳବାନ ହେଇଯିବି, ବିଜୟ ହବ, ରୋଗମୁକ୍ତ ହେଇଯିବି, ଏଇ ଯେଉଁ ସବୁ ବିଭିନ୍ନ ଜିନିଷ ପାଇଁ ଆମର ଯେଉଁ ରହିଛି ଯେଉଁ ବନ୍ୟପ୍ରାଣୀ, ଇଏ ଏସବୁ ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବେସିତ। ଆମେ ଗୋଟେ ଖାଲି ଏତିକି ଜିନିଷ ଆଜିର ଏଇ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମେ ବନ ବିଭାଗ ତରଫରୁ ଆଜି ଏତେ ସକ୍ରିୟ ହେଇଛୁ ଆଉ ଟେକ୍ନୋଲୋଜିକାଲି ଆମେ ଏତେ ବଢ଼ିଆ ସୁନ୍ଦର ୟୁଜ୍ କରିପାରୁଛୁ, ଯେଉଁଠି ବି ଯାହା ବି ୱାଇଲ୍ଡ ଲାଇଫ୍ କ୍ରାଇମ୍ ହେବ ଓଡ଼ିଶାର, ଆମେ ତାକୁ ଧରିଦେଇପାରିବୁ।
ସାର୍, ଯୋଉଠି ଶିକାର ହେଲା ବୌଦ୍ଧରୁ, ସେଠି କେମିତି ଧରା ପଡ଼ିଲାନି, ଭୁବନେଶ୍ୱରରେ କେମିତି ଧରା ପଡ଼ିଲା ଡିଲ୍ ବେଳେ?
ଯୋଉଠି ଶିକାର ହୁଏ, ସେଟା ଜଙ୍ଗଲ ଭିତରେ ହୁଏ, ବିଭିନ୍ନ ଘଞ୍ଚ ଜଙ୍ଗଲ ଭିତରେ ରୁହେ। ବିଭିନ୍ନ ସମୟରେ ଦେଖିବେ ଆପଣଙ୍କର କଣ୍ଟ୍ରାବ୍ୟାଣ୍ଡ ଜିନିଷ ଗୁଡ଼ାକ ସୋର୍ସରୁ ଆରମ୍ଭ କରିକି ଟ୍ରେଡ୍ ଯାଏ ଭିତରେ, ଟ୍ରେଡିଂ ପଏଣ୍ଟ, ଟ୍ରେଡିଂ ଜୋନ୍ ଭିତରେ ବହୁତ ଗୁଡ଼ାଏ ଧରାଯାଏ। ଯଦି ଟ୍ରେଡିଂ ଜୋନ୍ଟା ସମସ୍ତଙ୍କ ପାଇଁ ଡର ଦେବ, ଭୟ ଦେବ ଯେ ନା, ଆମେ ଗୋଟେ ଏଇ ଜିନିଷ ନେଇକି ବିକ୍ରି ହିଁ କରିପାରିବାନି, ଲୋକଙ୍କ ମନକୁ ଗୋଟେ ମେସେଜ ଯିବ ଯେ ଆମେ ଏଇ ଜିନିଷ କରିବା ନାହିଁ, ଆମେ କୌଣସି ଜାଗାରେ ବନ୍ୟପ୍ରାଣୀକୁ ହାତ ଦେବା ନାହିଁ। ଏଇ ଜିନିଷ ଆମେ ଚାହୁଁଛୁ ମେସେଜ ଯାଉ।
ସାର୍, ଆଜିଠୁ ବଡ଼ କଥା ହେଉଛି କି ରାଜଧାନୀରେ ଆଜି ଗୋଟେ ସୋରୁମରୁ ବଜ୍ରକାପ୍ତା ମୁଦି ବିକ୍ରି ହେଉଥିଲା, କସ୍ତୁରୀ ମୃଗର ଇଏ ବିକ୍ରି ହେଉଥିଲା। ସାର୍, ଏଇ ଯୋଉ ସୋରୁମରେ ବିକ୍ରି କରା, ତା ପାଇଁ କ'ଣ ରହିବ ସାର୍ କାର୍ଯ୍ୟାନୁଷ୍ଠାନ ଏବଂ କ'ଣ କ'ଣ ଆଜି ସୋରୁମରୁ ସାର୍ ବାହାରୁଛି?
ଆମର ଯେଉଁ ସେ ଆଇଟମ୍ ଗୁଡ଼ା ଦେଇଛନ୍ତି, ଡାଇରେକ୍ଟରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଦେଇଛନ୍ତି, ସେଇ ଆଇଟମ୍ ଗୁଡ଼ାକ ଯେଉଁ ଦେଇଛନ୍ତି, ସେଇଟାକୁ ଆମେ ବର୍ତ୍ତମାନ ଜୁଲୋଜିକାଲ ସର୍ଭେ ଇଣ୍ଡିଆ ଆଉ କେମିକାଲ ଲାବୋରେଟୋରୀକୁ ପଠେଇଛୁ, ତାର ଏକ୍ଜାକ୍ଟ କନଷ୍ଟିଚୁଏଣ୍ଟ କ'ଣ ଅଛି ଜାଣିବା ପାଇଁ। ତାପରେ ତାକୁ ଦେଖି ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଆପଣ ପ୍ରବୀଣ ଶୁଣୁଥିଲେ, ଆମ ସହ ଥିଲେ ସିଟି ଡିଏଫଓ, କହୁଥିଲେ କି କିଭଳି ତାକୁ ଧରିଲେ ଶିକାରୀ। କହି ରଖିବା ଚାହିଁବି, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ପାଖରେ କାଶୀପୁର ମୌଜାରେ ଚାଲିଥିଲା ଡିଲ୍ ଏବଂ ଫରେଷ୍ଟ ବିଭାଗର ଜଣେ ଅଫିସର
ଭୁବନେଶ୍ୱର ଉପକଣ୍ଠରେ ହିଁ ପୁରା ଡିଲ୍ ଚାଲିଥିଲା ଏବଂ ଏହି ଡିଲ୍ ବେଳେ ଚଢ଼ଉ ଏକ ବଡ଼ ସଫଳତା କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।